ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। କମ୍ପିଟେଟିଭ ଜବ୍ ଏସପିରେଣ୍ଟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଜେଇ ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନେଇ କମ୍ପିଟେଟିଭ ଜବ୍ ଏସପିରାଣ୍ଟ ଛାତ୍ରଛାତ୍ରୀମାନେ ଆଜି ଦିବା 11 ଘଣ୍ଟିକା ସମୟରେ ବିକ୍ଷୋଭ ସହ ଏକ ଦାବିପତ୍ର ବାଲେଶ୍ଵର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ନମ୍ବର 1ରେ ଅଛି, ଓଡ଼ିଶାରେ ଚାଲୁଥିବା ଜବ୍ ସ୍କାମ୍ ଓ ପ୍ରଶ୍ନପତ୍ର ପ୍ରଘଟ ବନ୍ଦ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବେ। ନମ୍ବର 2ରେ ପୂର୍ବରୁ ଏହି କେଳେଙ୍କାରୀର ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଓ ନିରପେକ୍ଷ ତଦନ୍ତ କରିବା। ନମ୍ବର 3ରେ ଭବିଷ୍ୟତରେ ଏହି କେଳେଙ୍କାରୀର ଯେମିତି ପୁନରାବୃତ୍ତି ନ ହେବ। ନମ୍ବର 4ରେ ଯେତେ ପ୍ରଶ୍ନପତ୍ର ଲିକ୍ ହୋଇଛି, ତୁରନ୍ତ ସେହି ପରୀକ୍ଷାକୁ ରଦ୍ଦ କରିବା। ନମ୍ବର 5, ବାରମ୍ବାର ଏହି ପ୍ରକାର କେଳେଙ୍କାରୀରେ ଓଏସ୍ଏସ୍ସିର ସଦସ୍ୟମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା। ନମ୍ବର 6ରେ ନୈତିକତା ଦୃଷ୍ଟିରୁ ଓଏସ୍ଏସ୍ସିର ଚେୟାରମ୍ୟାନ୍ ଇସ୍ତଫା ଦେବେ। ନମ୍ବର 7ରେ ପୂର୍ବରୁ ହୋଇଥିବା ସମସ୍ତ ପରୀକ୍ଷା ରଦ୍ଦ କରିବା ପ୍ରମୁଖ ଦାବିଗୁଡ଼ିକ ଥିଲା।
ତ ଥିଲୁ, ଏଇଥିପାଇଁ ଥିଲୁ ଯେ କରପସନଟା ବହୁତ ଦିନ, ଦୀର୍ଘ ଦିନ ଧରି ଚାଲୁଅଛି, ବୁଝିଲେ? ଫାର୍ଷ୍ଟ ଟାଇମ୍ ଧରା ପଡ଼ିଲା ସିଏସ୍ଟିରେ। ତ ଧୀରେ ଧୀରେ ପ୍ରତ୍ୟେକ ଜିନିଷର କଟଅଫ୍ ହାଇ ଯାଉଛି। ଆମେ ଦୀର୍ଘ 27-28 ବର୍ଷ ଲାଇବ୍ରେରୀରେ ପ୍ରତ୍ୟେକ ଦିନ 16 ଘଣ୍ଟା ପାଠ ପଢ଼ିକି ବି, ରେଜଲ୍ଟ ଭଲ କରିକି ଆମେ ଚାକିରି ପାଉନୁ। କାହିଁକି? ଓଡ଼ିଶାରେ ଗୋଟେ ପ୍ରଥା ହେଇଯାଇଛି, ଟଙ୍କା ନିଅ ଚାକିରି ନିଅ। ସେ ଦୁର୍ନୀତିଗତ ଆମେ ହଟିବା ପାଇଁ ଆମେ ଆଉ ସହିପାରୁନୁ। ଷ୍ଟୁଡେଣ୍ଟ ମାନେ ଏମିତି ଦିନ ଆସିଯିବ, ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ସୁସାଇଡ଼ କରିବେ। ଆମର ଗୋଟେ ଦାବି ଯେ ସିବିଆଇ ତଦନ୍ତ କରୁ। ବହୁତ ଲୋକ କରପସନରେ ଜବ୍ ପାଇଛନ୍ତି ଆଉ ବହୁତ ଲୋକ ପାଇନାହାନ୍ତି। କଷ୍ଟ କରିକି ଆଜି ଦାଦନ କରୁଛନ୍ତି, ନହେଲେ କେଠି ଚାଷ କରୁଛନ୍ତି, ନହେଲେ କାହା ଘରେ ଚାକର ଅଛନ୍ତି। ୱେଲ୍ ଏଜୁକେଟେଡ୍, କିନ୍ତୁ ଲାଇଫରେ କିଛି କରିପାରୁନାହାନ୍ତି।
କାହିଁକି ପହଞ୍ଚିକି ଏକ୍ଜାମ୍ ଦେଇକି ଆସିକି ରୁମ୍ରେ ପହଞ୍ଚିଲା ବେଳକୁ କୋଶ୍ଚେନ୍ ପତ୍ର ଲିକ୍। ପିଲାମାନେ ବାରମ୍ବାର ବହୁତ କଷ୍ଟରେ ଏଠି ରହୁଛନ୍ତି ପିଲାମାନେ।
2 ଦିନ ଆଗରୁ ଦଲାଲ ଦ୍ୱାରା ପଇସା ଦେଇକି
ସେ କଥା କିଏ ବୁଝୁନାହାନ୍ତି, କିନ୍ତୁ ଯାହା ପାଖରେ ପଇସା ଏଠି ଅଛି, ସିଏ ଏଠି ଚାକିରି ପାଉଛନ୍ତି। ସେଥିପାଇଁ ପିଲାମାନେ ଆଜି ଆନ୍ଦୋଳନ ଆମେ ସମସ୍ତେ ମିଶିକି କରୁଛୁ କି ଓଡ଼ିଶାରେ ଏଇଭଳି ଦୁର୍ନୀତିକି ହଟାଯାଉ ଏବଂ ଅନଲାଇନ୍ ଏକ୍ଜାମ୍ ହଉ, ସ୍କୋର କାର୍ଡ଼ ପବ୍ଲିଶ ହେଉ, ଯେଉଁଦ୍ୱାରା କି ଆମେ ନିଜ ସ୍କୋର ଆମେ ଦେଖିପାରିବୁ। ଆଉ ଯେଉଁମାନେ ଏଇଭଳି ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ସହିତ 10 ଲକ୍ଷ କି 20 ଲକ୍ଷ ଟଙ୍କାର ଜୁରିମାନା କରାଯାଉ।
ଦଲାଲମାନଙ୍କୁ
ଆଜି ଦାବିପତ୍ର ଆପଣ କାହାକୁ ଦେଲେ?
ଆମେ କଲେକ୍ଟରଙ୍କୁ ଦେଲୁ, ଆଜି ଦାବିପତ୍ର ଦେଲୁ, ଆମ ଦୁଃଖ ଜଣାଇଲୁ। ଆମେ ଖରାରେ ଆଜି ପିଲାମାନେ ବହୁତ, ଆମେ ପିଲାମାନେ ଆସିଥିଲୁ, ଆମ ଦୁଃଖ କଥା ଜଣାଇଲୁ। କଲେକ୍ଟର ମଧ୍ୟ ଆସିକି ଆମ ଦୁଃଖ କଥା ଶୁଣିଛନ୍ତି ଏବଂ ସିଏ ବି କହିଛନ୍ତି ଏକଥା ସରକାରଙ୍କୁ ଜଣାଇବା ପାଇଁ।
ଓଡ଼ିଶା ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଗୁଡ଼ାକ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସବୁ ଏକ୍ଜାମ୍ର କିଛି ଦିନ ପୂର୍ବରୁ ଦଲାଲମାନେ ଗାଁ ଗାଁରେ ପିଲାମାନଙ୍କୁ ପଇସା ଦିଅ ଚାକିରି ନିଅ, ଏଇ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, କିଛି ପିଲା ମଧ୍ୟ ସେଥିରେ ନିଜ ପଇସା ଦେଇ ଚାକିରି କରିବା ପାଇଁ ମଧ୍ୟ ଆଶାୟୀ ଅଛନ୍ତି, ପଇସା ବି ଦେଉଛନ୍ତି। ତେଣୁ ଆମର ଦାବି ରହିବ, ଯେତିକି ଦଲାଲ ମାତିଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଯେ ବାଲେଶ୍ୱରରେ ହେଉ ସେ ଓଡ଼ିଶା ସାରା ଯେତିକି ଦଲାଲ ମାତିଛନ୍ତି, ସେ ଦଲାଲମାନଙ୍କୁ ସବୁ ମୁକ୍ତ କରା।
Bureau report, Utkal 24 news.